Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ତା ସହିତ ଭିଡ଼ିଓକୁ ଆପଣମାନେ ଆସିଲେ ବେଲେ ଆସି ଯେତେବେଳେ କ୍ଲିକ୍ କଲେ ସେତେବେଳେ ଜାଣିପାରିଥିବେ କି କେଉଁ ଟପିକ୍ ଉପରେ ଆଜିର ଭିଡ଼ିଓ ରହିଛି। ତ ଆଜିର ଭିଡ଼ିଓ ରହିଛି ମକ୍ ଡ୍ରିଲ୍ ଉପରେ, ଯେଉଁଟାକି କଲେକ୍ଟର ଅଫିସରୁ ଅର୍ଡ଼ର ଅଛି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ। ଠିକ୍ ଅଛି, ତ ଭିଡ଼ିଓରେ କ'ଣ ରହିଛି ଖବର ତାକୁ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ ଗୋଟେ ଓ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଚାଲନ୍ତୁ, କ'ଣ ରହିଛି ଖବର ଜାଣିବା। ଦେଖନ୍ତୁ, advisory issued for civil defence mock drill in Bhubaneswar. ତ ପ୍ରତ୍ୟେକ କଲେକ୍ଟର ଅଫିସରୁ ପ୍ରତ୍ୟେକ ସେଇ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଛି ଗୋଟେ ଗୋଟେ ନୋଟିସ୍, ଯେଉଁଟାକି ସହାୟିକା ଓ କର୍ମୀମାନେ ମାନିବା ପାଇଁ ବାଧ୍ୟ ଅଟନ୍ତି। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି ଖବରରେ। An advisory issued by District Magistrate of Khordha has informed the public about a scheduled civil defense mock drill to be held in Bhubaneswar today, May 7, 2025. କିନ୍ତୁ ଏଇଟା ଇସ୍ୟୁ 7 ତାରିଖ ହେଇଛି, କିନ୍ତୁ ଆପ୍ଲାଏ 12 ତାରିଖ ବା ଆଜି ହେଇଛି। ତ drill will take place between 4 p.m. and 4:30 p.m., specifically in area stretching from Rajmahal Chowk to Shishu Bhavan Chowk. ଏଇଟା କେବଳ ଭୁବନେଶ୍ୱର ପାଇଁ ନୁହେଁ, ଏଇଟା ପ୍ରତ୍ୟେକ ଗ୍ରାମ ପାଇଁ ଅଟେ। ଓକେ, ଓ ପ୍ରତି ଜିଲ୍ଲା ପାଇଁ ଅଟେ। ତ ଏଥିରେ ମେନଲି କହିବାକୁ ଗଲେ ପ୍ରତ୍ୟେକ କର୍ମୀ ଓ ସହାୟିକାମାନଙ୍କୁ ନିଜ ନିଜ ଗାଁରେ ମକ୍ ଡ୍ରିଲ୍ କରିକି, ଆନାଉନ୍ସମେଣ୍ଟ କରିକି ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ କହିକି ଏମିତି ଗୋଟେ ନୋଟିସ୍ ସାମ୍ନାକୁ ଆସୁଛି। ଓକେ, ତ ଚାଲନ୍ତୁ ଆଉ ଜାଣିବା କ'ଣ ରହିଛି। ତାପରେ ଦେଖନ୍ତୁ, as per the advisory, this exercise is being conducted under the direction of the Government of India and the Government of Odisha to test the resilience of civil defense of the other emergency authorities. ତ ମେନ୍ କରିକି ସେଇଟା ହିଁ ଅଟେ କି ପ୍ରତ୍ୟେକ କର୍ମୀ ଓ ସହାୟିକାମାନଙ୍କୁ କରିବାକୁ ପଡ଼ିବ ବୋଧେ ମକ୍ ଡ୍ରିଲ୍ ପ୍ରତି ଗ୍ରାମରେ, ଏମିତି ଆସିଛି ନୋଟିସଟି। ଠିକ୍ ଅଛି, ତାପରେ the district magistrate has urged citizens not to panic or spread rumors, emphasizing that this is only a routine. ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲି ଗ୍ରୁପରେ ଯଦି ଆସେ ତେବେ ହିଁ ଆପଣମାନେ ମକ୍ ଡ୍ରିଲ୍ କରିବେ, ନହେଲେ କରିବାକୁ ପଡ଼ିବ ନାହିଁ। ତ ଆଜିର ଭିଡ଼ିଓରେ ବାସ୍ ସେତିକି, ମିଳିବା କୌଣସି କ୍ଷେତ୍ରରେ। ଧନ୍ୟବାଦ।